ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର ବ୍ଲଗ ଓଡ଼ିଶାରେ। ଆଉ ଆଜି ଆମେ ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟରେ ଆସିକି ଅଛୁ। ଏପ୍ରିଲ ମାସ ଷ୍ଟାର୍ଟିଂରେ ଆମେ ଆସିପାରୁଛୁ କଟକ ସହରରେ। ଆଉ କଟକ ସହରରେ ଆପଣମାନେ ଦେଖିବେ, ସବୁଠୁ ବଢ଼ିଆ କାର୍ ଡିଲର, ଲିମିଟେଡ୍ ଗାଡ଼ି ରଖନ୍ତି, କିନ୍ତୁ ବଢ଼ିଆ ବଢ଼ିଆ ମଡେଲ ସବୁ ରଖନ୍ତି, ବଢ଼ିଆ ବଢ଼ିଆ ଭାରିଆଣ୍ଟସ୍ ରଖନ୍ତି। ଆଉ ନାଁ ହେଉଛି ସାତଦୀପ ଅଟୋମୋବାଇଲ। ଭାଇ ନମସ୍କାର, ଲିଟନ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ଭାଇ, ବହୁତ ଭଲ।
ସକାଳୁ ସକାଳୁ ଖରା ପ୍ରବଳ, ତଥାପି ଆମେ ଆସିକି ଆରମ୍ଭ କରିଦେଲୁ ଜଲ୍ଦି, ହେଲା କି? କାହିଁକିନା ଖରା, ଏତେ ଖରାରେ ତ ଭିଡ଼ିଓ କରିବା ବହୁତ ମୁସ୍କିଲ। ତଥାପି ଆମର ଚେଷ୍ଟା ରହିଛି ଆପଣଙ୍କୁ ବଢ଼ିଆ ବଢ଼ିଆ ଗାଡ଼ି, ବଢ଼ିଆ ବଢ଼ିଆ ପ୍ରାଇସ୍ରେ, ବଢ଼ିଆ ବଢ଼ିଆ ଭାରିଏଣ୍ଟର ଗାଡ଼ି ଆଣିକି ଆପଣଙ୍କ ପାଖରେ ଦେବା ପାଇଁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ ନାହାନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା କୌଣସି ନା କୌଣସି ଜାଗାରେ ଆପଣ ଯେଉଁ ଗାଡ଼ି ଖୋଜୁଛନ୍ତି, ସେ ଗାଡ଼ି ଆପଣଙ୍କୁ ମୁଁ ଦେଇପାରିବି। ତ ବର୍ତ୍ତମାନ ଲିଟନ ଭାଇଙ୍କ ସହିତ ଡାଇରେକ୍ଟଲି କଥା ହେବା, ଲୋକେସନ ବିଷୟରେ ଜାଣିଦେବା। କଟକର ସହର ଯେଉଁମାନେ ବିଲଙ୍ଗ କରୁଛନ୍ତି, ଭାଇଚାରାର ସହର, ତାରକସି ସହର, ଖଟିର ସହର, ସ୍ପୋର୍ଟସର ସହର କଟକ। ତ ବର୍ତ୍ତମାନ ସବୁଠୁ ବଡ଼ କଥା, ଲିଟନ ଭାଇ, ଲୋକେସନ ଟିକେ କହିଦିଅ।
ଲୋକେସନ ଆମର ବହୁତ ଇଜି। ଯଦି ଆପଣ ଭୁବନେଶ୍ୱର ପଟରୁ ଆସୁଛନ୍ତି, ତ କଟକର ଷ୍ଟାର୍ଟିଂ ଯୋଉଟା ଲିଙ୍କ ରୋଡ ଟ୍ରାଫିକ କହୁଛନ୍ତି, ଟ୍ରାଫିକ ପୂର୍ବରୁ ୟୁଟର୍ନ କରିକି ପୁଣି ଭୁବନେଶ୍ୱର ଆଡ଼କୁ ଜଷ୍ଟ 300-400 ମିଟର ଗଲେ ବାଁ ପଟେ ପଡ଼ିବ ପ୍ରେସ୍ ଛକ, ସମସ୍ତେ ଜାଣିଛନ୍ତି।
ଖପୁରିଆ।
ଯୋଉଟା କି ଭୁବନେଶ୍ୱର ବସ୍ ଷ୍ଟପ୍ ବସ୍ ଗୁଡ଼ା ରହୁଛି, ପ୍ଲସ୍ ଖପୁରିଆ ITI ଯୋଉଟା କହନ୍ତି, ଗଭର୍ଣ୍ଣମେଣ୍ଟ ITI Khapuria ଗୋଟେ ହିଁ ମାତ୍ର।
ITI ଅଛି।
ସେଇଠୁ ବାଁ ପଟକୁ ଷ୍ଟେଟ୍ ହାଇୱେ ପଡ଼ିଛି, ଲେଖା ହେଇଛି ନୂଆ ବଜାର ପାରାଦୀପ ରାସ୍ତା। ସିଧା ଗୋଟିଏ ମେନ୍ ରୋଡରେ, ସବ୍ ରୋଡରେ ଆପଣ ଗଡ଼ି ଆସିବେ। ଷ୍ଟେଟ୍ ହାଇୱେରେ, ସରି, ଗଡ଼ି ଆସିବେ, ଯୋଉଠି ଓଭରବ୍ରିଜ ଆରମ୍ଭ ହବ, ଗୋଟେ ପେଟ୍ରୋଲ ଟାଙ୍କି ପଡ଼ିବ। ପେଟ୍ରୋଲ ଟାଙ୍କିର ଅପୋଜିଟ୍, ଆପଣ ଓଭରବ୍ରିଜ ଉପରକୁ ଚଢିବେନି। ଡାହାଣ ପଟେ ପେଟ୍ରୋଲ ଟାଙ୍କି ରହିବ, ବାଁ ପଟକୁ ନେବେ ଶତଦୀପ ଅଟୋମୋବାଇଲ। ସେକେଣ୍ଡ ଅପସନ, ଗୁଗଲ ମ୍ୟାପରେ ଶତଦୀପ ଅଟୋମୋବାଇଲ ଟାଇପ୍ କରିକି ସର୍ଚ୍ଚ କରିପାରିବେ। ଥାର୍ଡ ଅପସନ, ତଳେ ଦିଆଯାଇଥିବା ଦିଟା ମୋବାଇଲ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ।
ଓକେ, ଆଉ ଫୋର୍ଥ ଅପସନ୍ ଡ୍ରୋନ୍ ସଟ୍ ତ ଆପଣ ଦେଖିଦେବେ ଲୋକେସନ କୋଉଠି ଅଛି। ତ ଆଜି ଗାଡ଼ି କ'ଣ କ'ଣ ମଡେଲ ସବୁ ଦେଖିବା?
ଗାଡି ବର୍ତ୍ତମାନ ପୁରା ଭେରାଇଟି ଗାଡି ଅଛି ଆଉ ଜବରଦସ୍ତ। ଆର ମାସରେ ବି ଆମର ଭଲ ସେଲ୍ ହେଇଛି। ଆର ମାସ କାହିଁ, ଠାକୁରଙ୍କ ଦୟାରୁ ଆମର ବର୍ଷ ଯାକ ଭଲ ଚାଲିଛି। ଡାଉନ ସିଜନ କଣ, ସବୁ ସିଜନ।
ଏମିତି ଚାଲୁ,
ସେ ଲୋକଙ୍କର ଭରସା ଯୋଗୁଁ ଚାଲିଛି। ଆଉ ମୁଁ ବି ସବୁବେଳେ ଭଳିଆ ଏଥର ବି କୁହେ, ମାନେ ପ୍ରଥମରୁ କହିଦଉଛି, ଆମର ସବୁବେଳେ ଭିଡ଼ିଓରେ ମୁଁ କହେ ଯେ ଆପଣଙ୍କର ଯେତେ ଡେଲିଭରି ହେଇଛି, ଭିଡ଼ିଓ ଯୋଉ ଦେଖୁଛନ୍ତି, କମେଣ୍ଟରେ ଲେଖନ୍ତୁ ଯଦି ଖରାପ ସର୍ଭିସ ପାଇଛନ୍ତି, କାହାର ଟ୍ରାନ୍ସଫର ହେଇନି। କାରଣ ଆମର ସେମିତି କେବେ ନଥାଏ। ଯେମିତିକି ପୂର୍ବ ମାସେ ଯେତିକି ଡେଲିଭରି ହେଲା, ଟ୍ରାନ୍ସଫର ସରିଗଲାଣି।
ଓକେ ଓକେ
ମାନେ ଆମର ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍, ଲୋନ୍ ନଥାଏ, ମାଡ଼ ହବା ଗାଡି ଆସେନି। ପ୍ରାୟତଃ 99.99% first owner, full body painted ଗାଡି ଆସିବ ନାହିଁ। ଶତଦୀପରେ ଏସବୁ ଆଲାଉ ନାହିଁ। ଥାର୍ଡ ଓନର ଗାଡି ଜୀବନରେ କେବେ ପାଇନି, ଦେଖ ଶୁଣି ନଥିବେ ଆପଣ।
ଆଜ୍ଞା ଆଜ୍ଞା
ତେଣୁକରି ସେମିତି ମେଣ୍ଟେନ କରୁଛୁ, ଲୋକଙ୍କର ଭଲ ପାଇବା ରହୁଛି।
ତ ସେମିତି ଭଲ ପାଇବା ଜାରି ରହିବ ନିହାତି ଭାବରେ, କାହିଁକିନା କେବଳ ବିକ୍ରି ନୁହଁ, ଆଫ୍ଟର ସେଲ୍ ସର୍ଭିସ୍ ମଧ୍ୟ ଦରକାର, ଡକୁମେଣ୍ଟେସନ୍ ପରଫେକ୍ଟ ହେବା ଦରକାର। ତାହେଲେ ଲୋକଙ୍କ ଟ୍ରଷ୍ଟ ଗୋଟେ ଡିଲରସିପ୍ ପଏଣ୍ଟରେ ଆସିଥାଏ ଆଉ ସେମାନେ ଚାହାନ୍ତି ବାରମ୍ବାର ବାରମ୍ବାର ଗାଡ଼ି ସେ ଜାଗାରୁ ନେବା ପାଇଁ। ଏମିତି ଭଲ ପାଇବା ଜାରି ରହିଥିବ। ଆମେ ଲେଟ୍ କରିବାନି, ଆରମ୍ଭ କରିବା। ଆଉ ଗୋଟେ କଥା, ଯଦି ସାତଦୀପ ଅଟୋମୋବାଇଲ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନାହାନ୍ତି, ଫେସବୁକ୍ ପ୍ଲସ୍ ୟୁଟ୍ୟୁବକୁ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ଯଦି ଫଲୋ କରିକି ଆସୁଛନ୍ତି, ତା ସହିତ ଏକ୍ସଟ୍ରା ଅଫର୍ ମଧ୍ୟ ଆପଣ ଆଭେଲ୍ କରିପାରିବେ। ତାହେଲେ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ମଧ୍ୟ ଲିଟନ ଭାଇଙ୍କ ସହିତ। ମୁଁ ରହିଲି ଦେବାଶିଷ, ବାଇକ୍ କାର ବ୍ଲଗ ଓଡ଼ିଶା, କଟକ ଲୋକେସନ। ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ ସାତଦୀପ ଅଟୋମୋବାଇଲ। ଆପଣମାନେ ଦେଖିଛ, ଲିଟନ ଭାଇ ଆମ ସହିତ ଅଛନ୍ତି। ଖରା ପ୍ରବଳ ହେଉଛି, ତ ତା ସହିତ ଆମେ ଟିକେ ଛତା ଧରି ବାହାରି ପଡୁଛୁ। ତ ବର୍ତ୍ତମାନ କଥା ହେଉଛି, ପ୍ରଥମେ ଆମେ ଭେନ୍ୟୁରୁ ଷ୍ଟାର୍ଟ କରିବା, ଲିଟନ ଭାଇ।
ଏଟା ଭେନ୍ୟୁର ପୁରା ଟପ୍ ଏଣ୍ଡ ମଡେଲ। ବି ସିକ୍ସ ଅପସନାଲ ଯୋଉଟା।
କେବେ?
ବି ସିକ୍ସ ଅପସନାଲ, ପୁଣି ଡିଜେଲ ମଡେଲ, ସନରୁଫ ମଡେଲ। ମାନେ ଅଜବ ଗଜବ ଯୋଉ ପ୍ରାଇସ୍ ଆମର ଶତଦୀପରେ ସବୁବେଳେ ଦିଆ ହୁଏ। ଗାଡି ଦେଖନ୍ତୁ, ଟାୟାର ଠାରୁ ଆରମ୍ଭ କରିକି ଇଣ୍ଟେରିୟର, ଏକ୍ସଟେରିୟର, ପୁରା ଫାଷ୍ଟ ଓନର ଗାଡି। ଲୋନ୍ ନାହିଁ ଗାଡି, ଜବରଦସ୍ତ କଣ୍ଡିସନ ଆସିବ, ଗୋଟେ ସ୍କ୍ରାଚେସ୍ ବି ନାହିଁ। ମାତ୍ର 8 ଲକ୍ଷ 20 ରଖା ହେଇଛି। 8 ଲକ୍ଷ 20ରେ ପୁରା ଦମଦାର ଗାଡି, ଭେନ୍ୟୁ ଭଳିଆ ସନରୁଫ ମଡେଲ, ଡିଜେଲ।
ଆଚ୍ଛା, ଏସ୍ଏକ୍ସ ଅଛି?
ଏଇଟା ଏସ୍ଏକ୍ସ ଅପସନାଲ ଅଛି।
ଅପସନାଲ ଅଛି।
ଆଜ୍ଞା, ପୁରା ଟପ୍ ଏଣ୍ଡ ମଡେଲଟା।
ଗାଡି ରହିଛି ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ।
ସିକ୍ସ ଏୟାର ବ୍ୟାଗ ବି ଆସିଯିବ।
ଛଅଟା ଏୟାର ବ୍ୟାଗ ଅଛି। ଓକେ, ଆଲୟ ହ୍ୱିଲ୍ ଚାରିଟାକ, ଟାୟାର ଏକଦମ ନୂଆ କଣ୍ଡିସନ ଟାୟାର ଦେଖିଦିଅନ୍ତୁ ପୁରା। ତ ଭିତରେ music system company fitted, projector headlamp, DRL plus କହିବାକୁ ଗଲେ
ନମ୍ବର ବି ବହୁତ ବଢିଆ ନମ୍ବର ହେବ, ଭୁବନେଶ୍ୱର ନମ୍ବର 2717।
ଆଜ୍ଞା, ଆମର ରନିଂ କେତେ ଅଛି ଏଇଟା?
ଏଟା ରନିଂ ହେଇଛି ଆପଣଙ୍କର 72।
72,000 ଚାଲିଛି। ଓକେ, ମାଇଲେଜ କେତେ କ'ଣ ଦେଖିବ?
ମାଇଲେଜ ଆର 20, 22 ଏମିତି, ମାନେ ଆଭରେଜ ରହିବ 20 ଟୁ 22 ଭିତରେ।
22 ଭିତରେ ରହିବ, ଓକେ।
ଡିଜେଲ ଗାଡ଼ି।
ତ ପ୍ରାଇସ୍ କ'ଣ କହିଦେବା?
ପ୍ରାଇସ୍ ଆର 8 ଲକ୍ଷ 20 ହଜାର।
8 ଲକ୍ଷ 20 ହେଲେ ଡାଉନ୍ ପେମେଣ୍ଟ କେତେ ରହିଛି?
ଡାଉନ୍ ପେମେଣ୍ଟ ସେ ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଓକେ, ତ ଆପଣମାନେ ଦେଖୁଥିଲେ
କାରଣ ଭାଲୁଏସନ ଆସିଯାଉଛି 9 ଲକ୍ଷ ପରେ।
ଆଚ୍ଛା, ଆଇଡି ଭ୍ୟାଲୁ।
ଆଇଡି ଭ୍ୟାଲୁ 9 ଲକ୍ଷ ପରେ ଆସିଯିବ।
9 ଲକ୍ଷ ପରେ ଆସିବ, ଓକେ। ତ।
ତ ବର୍ତ୍ତମାନ କଥା ହେଉଛି, ଆପଣମାନେ ଦେଖୁଥିଲେ ଫାଷ୍ଟ ଗାଡ଼ି ଆମେ ଷ୍ଟାର୍ଟ କଲେ ଭେନ୍ୟୁରୁ, ଯେଉଁଟାକି ପୁରା ଫଟାକା ଥିଲା। ଯେଉଁମାନେ ଚାହୁଁଛନ୍ତି କମ୍ପାକ୍ଟ ଏସ୍ୟୁଭି ହୁଣ୍ଡାଇର ଭେନ୍ୟୁ, ଆପଣ ନେଇପାରିବେ ଡିଜେଲ ଭାରିଆଣ୍ଟ, ଯେଉଁଟାକି ସାତ ଦୀପ ଅଟୋମୋବାଇଲ ରିଟର୍ନ ଭାଇଙ୍କ ପାଖରେ ଅଛି। ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ। ନେକ୍ସଟ ଗାଡ଼ି ପଳେଇ ଆସିବ। ଆହା, କ'ଣ କଲେ ରିଟର୍ନ ଭାଇ? ଏଇଟା କ'ଣ? ଏଇଟା କୁଆଡୁ ଆଣିଲେ? BMW?
BMW ବହୁତ ଜବରଦସ୍ତ କଣ୍ଡିସନ ଅଛି, ମାତ୍ର ଜେନୁଇନ ଗାଡି ଆସିଛି କାଲି। ଆର 71,000 ଚାଲିଛି।
ମାତ୍ର?
ଯାହାକୁ କି ଜାହାଜ ଇଞ୍ଜିନ, ପୁରା 7 ଲକ୍ଷ ଚାଲିବ। ଏ ଗାଡିରେ କିଛି କାମ ନାହିଁ। ପୁରା ଜେନୁଇନ କଣ୍ଡିସନ। ଟାୟାର ସବୁ ଦେଖିପାରୁଥିବେ କେତେ ଚଉଡ଼ା। ପୁରା ହାତେ ଚଉଡ଼ାରେ ରହିଲା। ସବୁ ଫିଚର୍ସ ରହିବ। 320 ଡି ସେତେବେଳେ ବହୁତ ଡିମାଣ୍ଡେଡ ଥିଲା। ଆର ଫିଚର୍ସ ତ କହିବାକୁ ଆପଣଙ୍କ ଭିଡ଼ିଓରେ ଏତେ ସମୟ ଟାଇମ୍ ହବନି। ଆର ଷ୍ଟେପିନ୍ ନଥାଏ କି ଜ୍ୟାକ୍ ଜାରଡ଼ ନଥାଏ। ଲିକ୍ ହେଲେ ବି ଇଏ 100 କିଲୋମିଟର ଯାଇପାରିବ। ଆଉ all features, electronical, seat height low, back, front. ଆଉ ଏତେ ସାରା ଫିଚର ଅଛି, ସବୁ ତ କହିବା ସମ୍ଭବ ନୁହଁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଫିଚର, ଆପଣ ଗୁଗୁଲରେ ବି 320 ଡି ଫିଚର୍ସ ମାରିକି ବି ଦେଖିପାରିବେ।
ଆଜ୍ଞା ଆଜ୍ଞା
ଆଜ୍ଞା, ଆର ବି ଆର୍ ଆର୍ ବର୍ତ୍ତମାନ ଆହୁରି ମାନେ ଆର୍ ଆର୍ ମୂଳରୁ ହେଇନି, 14 ବର୍ଷ ହେଇଛି। ବର୍ଷେ ପରେ ପୁଣି ବି 5 ବର୍ଷ କରିବେ। ଗାଡି କିଛି ଅସୁବିଧା ନାହିଁ, ବର୍ତ୍ତମାନ ବହୁତ ଦିନ ଚଲେଇ ପାରିବେ। ପୁରା ଜେନ୍ୟୁନ୍ କଣ୍ଡିସନ ଅଛି।
ଓକେ, ତ ଏଇଟା ଆମର କ'ଣ ପ୍ରାଇସ୍ କ'ଣ କରିବା?
ଆପଣ ଚମକି ପଡ଼ିବେ ପ୍ରାଇସ୍ କହିଲେ, କହିବେନି।
ପ୍ରାଇସ୍ କହିବେନି?
ପ୍ରାଇସ୍ କହିଲେ ଚମକି ପଡ଼ିବେ।
ଆମେ ଚମକିବା ଦରକାର।
4 ଲକ୍ଷ 80ରେ ଦେବା।
ମାତ୍ର 4 ଲକ୍ଷ 80? ଆପଣ BMW 3 series ଗାଡ଼ି 4 ଲକ୍ଷ 80ରେ ଦେବେ?
4 ଲକ୍ଷ, 3 ସିରିଜ ଗାଡ଼ି ଆମର। ଇଏ ପୁଣି 8 ସ୍ପିଡ, ମାନେ ଅଟୋମେଟିକ ଟ୍ରାନ୍ସମିଶନ ରହିବ।
8 ସ୍ପିଡ?
ହଁ, ସେତେବେଳେ ଦି ପ୍ରକାର ଆଉଥିଲା, 6 speed manual, 8 speed automatic. ଇଏ 8 ସ୍ପିଡ ଅଟୋମେଟିକ ରହିବ, ଅଧିକ ଟଙ୍କା ବି ପଡୁଥିଲା।
ତା ସହିତ କହିବାକୁ ଗଲେ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଇଏ ପୁଣି 9909।
ହଁ, 9909। 4 ଲକ୍ଷ 80ରେ ଆପଣ ସାଙ୍ଗେ ସାଙ୍ଗେ ଯିଏ ବୁକିଂ ପଠେଇବେ, ଗାଡ଼ି ଆଗ ତାଙ୍କର।
ଓକେ, ତ ଇଏ ବର୍ତ୍ତମାନ ଫାଇନାନ୍ସ କଲେ ଡାଉନ୍ ପେମେଣ୍ଟ କେତେ ରହିଯିବ?
ନା, ଫାଇନାନ୍ସ ଏଇ ଗାଡ଼ିରେ ଆମେ ତ ହବା ଟିକେ କଷ୍ଟ ହେଲେ ବର୍ଷେ ହବ, କାହିଁକି କରିବେ, ଲସ୍ ହବ। ଅଯଥା ଆପଣଙ୍କର ପ୍ରୋସେସିଂ ଫି ଚାର୍ଜେସ୍ ଦେବେ, ଇଣ୍ଟରେଷ୍ଟ ଯାହା ଦେବୁ କ୍ୟାସରେ।
ତ 4 ଲକ୍ଷ 80, ନେଗୋସିଏସନ କିଛିଟା ହବ?
କିଛିଟା ହବ, ଯିଏ ଆଗ ଆସିବେ ଯଦି କିଛିଟା ହବ।
ଓକେ, ତ BMW ଦେଖିଲେ 3 ସିରିଜ, ତାପରେ ଆମେ ପଳେଇ ଆସିବା i20 new ଫେସଲିଫ୍ଟର ଗାଡ଼ି। ଇଏ ରହୁଛି କଟକ ଆରଟିଓ ରେଜିଷ୍ଟ୍ରେସନ।
ଇଏ ବି i20 diesel ରହିବ, ଜାଣିଛନ୍ତି ତ?
ଡିଜେଲ?
ଇଏ ଡିଜେଲ ମିଳୁନି। i20 diesel ସେତେବେଳେ 10 ଲାଖ ସମଥିଙ୍ଗ ପଡୁଥିଲା। ଆଉ ଗାଡ଼ି ତ ଦେଖିପାରୁଥିବେ, ଯେମିତି ନୂଆ ଯେମିତି ସେମିତି ଅଛି, ମାନେ ଗୋଟେ ଦାଗ ନାହିଁ। ହେଲା କି, ପୁରା ଫାଷ୍ଟ ଓନର ଗାଡ଼ି, 2021ର ଏଟା ଅଛି।
ତ ଗାଡ଼ି ଦେଖନ୍ତୁ, ସିଟ୍ କଭର ଏକଦମ ବ୍ରାଣ୍ଡ ନ୍ୟୁ ଆପଣ ପାଉଛନ୍ତି, music system company fitted, alloy wheel ଚାରିଟାକ ପାଉଛନ୍ତି। କହିବାକୁ ଗଲେ ନ୍ୟୁ ଫେସଲିଫ୍ଟର ଗାଡ଼ି, ଇଏ ପୁଣି ଡିଜେଲ ଭାରିଆଣ୍ଟ, କଟକ ଆରଟିଓ ରେଜିଷ୍ଟ୍ରେସନଟି ଅଛି, ଯୋଉଟାର ମାଇଲେଜ ଆପଣ ଦେଖିବେ 20-22 ମାଇଲେଜ ଦେଖିବେ।
22 ନାଇଁ, ଆର କମ୍ପାନୀ ଦଉଛି 25, କିନ୍ତୁ ଓରିଜିନାଲି ଆପଣଙ୍କର ଆସିବ ଆର 22 ଭଳିଆ ଧରିକି ଚାଲନ୍ତୁ, 22 23, 22 23 ଆସିବ।
ଓକେ, ତ
ଆର ପ୍ରାଇସ୍ ରହିଯିବ ଆପଣଙ୍କୁ 6 ଲକ୍ଷ 80।
6 ଲକ୍ଷ 80?
ଆଜ୍ଞା।
ଇଏ ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ି?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ, ଲକ୍ଷେ 20 ଧରିକି ଚାଲନ୍ତୁ।
ଡାଉନ୍ ପେମେଣ୍ଟ ସେତିକି ରହିଛି। ଓକେ, ତ i20 new facelift ଏବେ ଦେଖିବା ଗ୍ରାଣ୍ଡ i10 ଦେଖିବା ନିଓସ୍।
ପୁରା ଗାଡ଼ି ଦେଖିପାରୁଛନ୍ତି ତ କେମିତି ଅଛି?
37 35।
ସୋରୁମରେ ଅଛି। ପୁରା ଯେମିତି ନୂଆ ଗାଡ଼ି ସୋରୁମରେ ଅଛି, ନୂଆ ତ କହିପାରିବେ ନାହିଁ, ପୁରା ସୋରୁମ କଣ୍ଡିସନ।
600।
2021ର ଆପଣଙ୍କର ଗ୍ରାଣ୍ଡ i10 sports Nios, ଆପଣଙ୍କର 2021 ମାର୍ଚ୍ଚର। ଏଟା ରହିବ 4 ଲକ୍ଷ 90।
4,90,000।
ଇଏ ବି ଫାଷ୍ଟ ଓନର। 4 ଲକ୍ଷ 90।
ଇଏ ବି କହିବାକୁ ଗଲେ ଆପଣ ଟପ୍ ମଡେଲ ଅଛି ନା ସ୍ପୋର୍ଟସ ମଡେଲ?
ସ୍ପୋର୍ଟସ ମଡେଲ, ଆଉ ଉପରେ ଆଉ ଗୋଟେ ମଡେଲ ଅଛି।
ତାପରେ ଆଉ ଗୋଟେ ମଡେଲ ଆସ୍ତାଟା ଅଛି।
ଆଜ୍ଞା।
ଓକେ, ତ ଏଥିରେ ତ ସବୁ ଫିଚର୍ସ ଆମେ ପାଉଛେ।
ସବୁ ଫିଚର୍ସ ଯାହା ଦରକାର ସବୁ ଫିଚର୍ସ।
ଖାଲି ବ୍ୟାକ୍ କ୍ୟାମେରାଟା ନାହିଁ?
ନା। ନା, ବ୍ୟାକ୍ କ୍ୟାମେରା ଅଛି ନା, ସ୍ପୋର୍ଟସ ଅପସନାଲ ଏଟା।
ଆଚ୍ଛା, ତ
ପୁରା company fitted back camera, company fitted music system, ଏଟା ଦେଖିନାହାନ୍ତି କି ସାର୍?
ଓକେ, ନାଇଁ, ସେଇଟା ତ ମୁଁ ଦେଖିଥିଲି।
କମ୍ପାନୀ ଫିଟେଡ୍ ରହିବ।
ଓକେ, ତ ବର୍ତ୍ତମାନ ଦେଖିଦିଅନ୍ତୁ, ସାଟେଲ ଆଣ୍ଟିନା ରହିଲା, ପଛପଟେ ବ୍ୟାକ୍ କ୍ୟାମେରା ମଧ୍ୟ ଅଛି। ଓକେ, ରାଇଟ୍। ତ ବର୍ତ୍ତମାନ ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି, ରନିଂ କେତେ ଅଛି ଏଇଟା?
ଆର ରନିଂ ହେଇଛି 43 ନା 44 ହେଇଛି।
ଆଚ୍ଛା, ଜମାରୁ ପ୍ରାଇସ୍ କେତେ କରିବା?
ପ୍ରାଇସ୍ ଆର ରହିବ 4 ଲକ୍ଷ 90 ହଜାର।
4 ଲକ୍ଷ 90। ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ସେ 90,000 ଭିତରେ ହେଇଯିବ।
90,000 ଭିତରେ ଡାଉନ୍ ପେମେଣ୍ଟ ହେଇଯିବ। ଦେଖନ୍ତୁ, ବଢିଆ ବଢିଆ ଗାଡ଼ି ଆସିକି ସାତ ଦୀପାରେ ପହଞ୍ଚି। ଭେନ୍ୟୁ ଦେଖିଲେ ଡିଜେଲ, BMW ଦେଖିଲେ 3 ସିରିଜ, ଯୋଉଟା କି 4 ଲକ୍ଷ 80, ନ୍ୟୁ ଫେସଲିଫ୍ଟର i20 sports ଦେଖିଦେଲେ, ତା ସହିତ ଦେଖିଲେ ଗ୍ରାଣ୍ଡ i10 sports model, ଇଏ ବି ମଧ୍ୟ ଭୁବନେଶ୍ୱର ଆରଟିଓ ରେଜିଷ୍ଟର। ବଛା ବଛା ଗାଡ଼ି ଆସି ପହଞ୍ଚି। ଭାଇମାନେ କଲ୍ କରନ୍ତୁ ସାତଦୀପା ଅଟୋମୋବାଇଲ। ଏବେ ଆମେ ପଳେଇବା ଟିକେ କମ୍ପାକ୍ଟ ସେଡାନ ପ୍ଲସ୍ ସ୍ମଲ୍ ସେଗମେଣ୍ଟକୁ। ବର୍ତ୍ତମାନ ଡିଜାୟାର ଦେଖିଥିବା, ଆଡଭୋକେଟଙ୍କ ଗାଡ଼ି।
ଡିଜାୟାରଟା ପୁରା ଦେଖିପାରୁଥିବେ, bumper to bumper original colour ଅଛି। ଆପଣ ଭିଡ଼ିଓରେ କି ଫଟୋରେ ବି ଜାଣିପାରୁଥିବେ। ଗାଡ଼ି ପୁରା ପୁରା ଟିପ୍ ଟପ୍ କଣ୍ଡିସନ। 100 ଜଣ ମେକାନିକ ନେଇକି ଆସନ୍ତୁ, ଗୋଟିଏ ଟଙ୍କା କାମ ବାହାର କରିପାରିବେନି। ଆଉ ଏ ଗାଡ଼ିଟି ଫାଷ୍ଟ ଓନର ନାହିଁ, କିନ୍ତୁ ଫାଷ୍ଟ ଓନର ଗାଡ଼ି, କାରଣ ତାଙ୍କ ବାପାଙ୍କ ନାଁରୁ ପୁଅଙ୍କ ନାଁକୁ ଟ୍ରାନ୍ସଫର ହେଇଛି। ପର୍ସନାଲି ଜିନିଷ ସେଟା ତ କହିହେବନି।
ହୁଁ ହୁଁ ହୁଁ
ଏଇ ଗାଡ଼ି ପୁରା ଫାଷ୍ଟ ହ୍ୟାଣ୍ଡେଡ୍ ଗାଡ଼ି। ଆପଣ ଚାହିଁଲେ ବି ଓନରଙ୍କ ସହିତ ମୁଁ କଥା ବି କରିଦେଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଏ ଗାଡ଼ି ଆପଣଙ୍କର ପ୍ରାଇସ୍ ଥିଲା 5 ଲକ୍ଷ 40, ଆକୁ ବର୍ତ୍ତମାନ ଆମେ 5 ଲକ୍ଷରେ ଦେଇଦେବା।
ମାତ୍ର 5 ଲକ୍ଷ?
ଆଜ୍ଞା, 5 ଲକ୍ଷରେ ଦେଇଦେବା। ଭଡ଼ା କରିପାରିବେ, ଘରେ ଚଲେଇ ପାରିବେ, ଡୁଆଲ ୟୁଜ୍ କରିପାରିବେ।
ତ 5
ଉଡେନ୍ ଫିନିସିଂ ଡ୍ୟାସବୋର୍ଡ, ପୁରା ମ୍ୟୁଜିକ୍ ସିଷ୍ଟମ, ସିଟ୍ କଭର ପୁରା ଜବରଦସ୍ତ ସିଟ୍ କଭର। ଟାୟାର ବି ଦେଖିପାରିବେ, ପୁରା ଚାରିଟାଙ୍କ ନ୍ୟୁ କଣ୍ଡିସନ ଟାଇପ୍ର ଅଛି।
Tyre ଅଛି,
ତ କିଛି ଖରାପ ନାହିଁ ଗାଡ଼ି।
ମାଇଲେଜ ଏଇ ରନିଂ କେତେ ଅଛି ଏଇଟା?
ଏଟା ରନିଂ ଅଛି ଆପଣଙ୍କର ଓରିଜିନାଲି 53, ନୋ ଟ୍ୟାମ୍ପରିଂ। ଆପଣ ସର୍ଭିସ ହିଷ୍ଟ୍ରି ବି ଚେକ୍ କରିପାରିବେ।
ଓକେ, ତ ଡିଜାୟାର ଦେଖିଥିଲେ, ଡିଜାୟାର ପରେ ଆମେ ପଳେଇ ଆସିବା ବର୍ତ୍ତମାନ। ଆଚ୍ଛା, ତାର ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଧରିକି ଚାଲନ୍ତୁ।
5 ଲକ୍ଷରେ ନେବେ ଆପଣ ଡିଜାୟାର, ସେ ପୁଣି ଆଡଭୋକେଟଙ୍କ ଗାଡ଼ି, ଆଉ ଗାଡ଼ି ଅଛି ପୁରା ନ୍ୟୁ କଣ୍ଡିସନରେ, ପ୍ରାଇଭେଟ କଲରରେ ଗୋଟେ ଅଛି, ବଢିଆ କଲରରେ। ଏବେ ପଳେଇ ଆସିବା i20 sports.
ନାଇଁ, ଏଟା Grand i10 ଆପଣଙ୍କର ଆସ୍ତା, ପୁରା ଟପ୍ ଏଣ୍ଡ ମଡେଲ।
i10। Top ଟା,
ସେ ସମୟର top end model, push button start, alloy wheel, ମାନେ ସବୁ ଜିନିଷ ଆସିଯିବ ଏଥିରେ ଫିଚର୍ସ। ଆଉ ଏଟା ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି। ଜଣେ ସିନିୟର ସିଟିଜେନଙ୍କର, ତାଙ୍କ ଷ୍ଟିକର ବି ହଟା ହେଇନି, ଗାଡ଼ି ପହରଦିନ ଆସିଥିଲା ଏଟା। ଆଉ ଏ ଗାଡ଼ିଟି ମତେ ବି ମାନେ ଏତେ ସୁନ୍ଦର ଲାଗିଛି, ମାନେ ସେ ନୂଆ ଯେମିତି କିଣିଲେ ଯେମିତି ଲାଗେ ଫିଲିଙ୍ଗସ୍, ତା ବାସ୍ନା ଛାଡ଼ିନି, ସେମିତି ଫିଲିଙ୍ଗସ୍। ସେ କଷ୍ଟମର କେମିତି କ'ଣ ରଖିଛନ୍ତି ମୁଁ ବି ଭାବୁଛି। ମୁଁ ବି ରଖିପାରିବିନି।
ଇୟର କେବେ ରହିଲା କହିଲେ?
2016ର ଆସ୍ତା, ଆଉ ଚାରିଟା ରିସେଣ୍ଟଲି କଷ୍ଟମର ପକେଇଛନ୍ତି। ମାନେ ସେ ଗାଡ଼ିକୁ ବୋଧେ ବହୁତ ଜଗୁଥିଲେ। ମାନେ ଗୋଟେ କି ଦାଗ କରିନାହାନ୍ତି, କିଛି ନାହିଁ, ଗାଡ଼ି ଟକ୍ ଟାକ୍ ଟକ୍ ଟାକ୍ ବି ସାଉଣ୍ଡ ନାହିଁ।
ଇଏ ଆମର ରନିଂ କେତେ ଅଛି?
ରନିଂ ହେଇଛି 47,000।
ଜମାରୁ।
ଚଲେଇ ନାହାନ୍ତି ଗାଡ଼ି, ଦେଖି ଦେଖି ଜାଣିପାରୁନାହାନ୍ତି। ମାନେ ତାର ଟକ୍ ଟାକ୍ ସାଉଣ୍ଡ ବି ନାହିଁ, ଯାହା ଜେନୁଇନ୍ ସୋରୁମରେ କାମ ହେଇଛି, ପୁରା ମେଣ୍ଟେନ୍ ହେଇଛି। ଆଉ ଭିତର ବାହାର ସବୁ ନୂଆ।
କହିବାକୁ ଗଲେ ଏଇ କଣ୍ଡିସନ ଗାଡ଼ି ମିଳିବା ମାର୍କେଟରେ
ବହୁତ ବହୁତ କଷ୍ଟ, ବହୁତ କଷ୍ଟ। କାରଣ ଆମେ ବି ବହୁତ ଖୋଜିଛୁ, 15 ଦିନ ବୁଲିକି ବି ଆମେ ଗାଡ଼ି ପାଇନୁ, ହାରାସ ହେଇଛୁ। ଏମିତିଆ ଗାଡ଼ି ଆମେ ବି ପାଉନୁ। ଇଏ କାଁ ଭାଁ ବେଳେ ବେଳେ ମିଳିଯାଉଛି ଏମିତିଆ। ବ୍ୟାକ୍ କ୍ୟାମେରା ସହିତ ସବୁ ଫିଚର୍ସ ଆପଣଙ୍କର, ପୁସ୍ ବଟନ୍, ଆଲୟ ହ୍ୱିଲ୍, ଆପଣଙ୍କର ସବୁ ଜିନିଷ ଆ ଦେହରେ ଆସିଯିବ। ବ୍ୟାକ୍ କ୍ୟାମେରା, ସରି, ବ୍ୟାକ୍ ୱାଇପର, ତାପରେ ଚାରିଟା ଟାୟାର ନ୍ୟୁ ପାଇଯିବେ ବର୍ତ୍ତମାନ, ଆରାମସେ 60,000 ଚଲେଇବେ। ତାପରେ ହ୍ୱାଇଟ୍, ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି, ହ୍ୱାଇଟ୍ ଲାଇଟ୍ ବି ଲାଗିଯାଇଛି। ଆଗରେ ଆପଣଙ୍କର ଯୋଉ ପ୍ରୋଜେକ୍ଟର ଲାଇଟ୍ ନୁହଁ ଜାଗାରେ ହ୍ୱାଇଟ୍ ଏଲଇଡି ଲାଇଟ୍ ଲାଗିଯାଇଛି, ଫଗ୍ ଲ୍ୟାମ୍ପ ବି ଲାଗିଛି, ସବୁ ଜିନିଷ ଲାଗିଛି।
କ'ଣ ପ୍ରାଇସ୍ କରିବା?
ଆର ପ୍ରାଇସ୍ ରହିବ 3 ଲକ୍ଷ 80 ଜମା।
3 ଲକ୍ଷ 80, ତାପରେ ଅନ୍ ଟେବୁଲ ନେଗୋସିଏସନ।
ଆଜ୍ଞା, ଆର 80,000 ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ହେଇଯିବ ଆରାମ।
ଆଜ୍ଞା।
ତ ନେକ୍ସଟ ଏଠି ପଳେଇ ଆସିଲା ଆମ ପାଖରେ ରେନଲ୍ଟର କ୍ୱିଡ୍। କ୍ୱିଡ୍ କେବେ ଅଛି ଭାଇ?
ରେନଲ୍ଟ କ୍ୱିଡ୍ ବି ଅଛି 18 ଅଗଷ୍ଟର, ମାନେ 19 ପାଖାପାଖି ଗାଡ଼ି। ଇଏ ବି RXL, ତାପରେ RXT model ଅଛି, ଫାଷ୍ଟ ଓନର, ବ୍ୟାକ୍ କ୍ୟାମେରା ସହିତ, କମ୍ପାନୀ ଫିଟେଡ୍ କ୍ୟାମେରା ସହିତ ସବୁ ଫିଚର୍ସ ପଳେଇ ଆସିବ ଏର। ଆଉ ଗାଡ଼ି ବି ପୁରା ଫାଷ୍ଟ ଓନରରେ ଆସିବ। ଆପଣ ଏ ଗାଡ଼ି କି ଓନ୍ଲି 50,000 ଟଙ୍କା ଦିଅନ୍ତୁ, ଗାଡ଼ି ନେଇଯିବେ।
ମାତ୍ର 50?
ହଁ, ଓନ୍ଲି 50,000ରେ ଗାଡ଼ି ଆପଣ ନେଇପାରିବେ। 2 ଲକ୍ଷ 60 ଅଛି ଗାଡ଼ି ରେଟ୍। 50,000 ଦେଲେ ବି କି 60,000 ଦେଲେ ବି ଆପଣ ନେଇଯାଇପାରିବେ।
ଚାରିଟାକୁ ଚାରିଟା ନୂଆ?
ସବୁ ନୂଆ। ଗାଡ଼ିରେ ଆମର କୌଣସି ଗାଡ଼ି କାମ ନଥାଏ। ସତଦୀପରେ କେବେ କମ୍ପ୍ଲେନ୍ କରିବାକୁ ଲୋକଙ୍କୁ ସୁଯୋଗ ମିଳେନି।
ଓକେ, ତ ଗାଡ଼ି ଦେଖୁଛନ୍ତି, ପ୍ରାୟ ଗାଡ଼ି ତ ସବୁ ଓପନ ଅଛି, ଆମେ ଭିତରେ ବାହାରେ
ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ପହରଦିନ ଗୋଟେ ଗାଡ଼ି ଗଲା ଡେଲିଭରି। ସେ କହିଲେ, ମୁଁ 8 ମାସ ହେଲା ବୁଲୁଛି, ଆଉ କଟକ ଭୁବନେଶ୍ୱର ଯେତେ ଡିଲର, ଭୁବନେଶ୍ୱର ରହୁଛି, ସବୁ ଡିଲର ବୁଲି ଯାଇଛି, ମୁଁ ସବୁ ଜାଗାରୁ ଫେରେ, ଆଉ 5-10 ହଜାର ଲେଖାଏଁ ବୁକିଂ ଦିଏ, ତାକୁ ବି ଫେରାଏ। ଆଉ ଫାଇନାନ୍ସ ତାଙ୍କର ଚାରିଥର ହେଇଛି, ତାକୁ କ୍ୟାନସେଲ କରିଛନ୍ତି। ସିଏ ଆସିକି ତାଙ୍କ ମନ କହିଲେ, ନାଇଁ, ମତେ ଏଇଠି ହିଁ ଭଲ ଲାଗିଲା। ଆଉ ମାତ୍ର 2 ଦିନ ଭିତରେ ପିରାମଲରୁ ଫାଇନାନ୍ସ କରିକି ଆମେ ତାଙ୍କୁ ଦେଇଛୁ।
ଓକେ, ତ ଗାଡ଼ି ଦେଖିଛନ୍ତି, ରେନଲ୍ଟ 2018 ଲାଷ୍ଟ ଅଛି, 18 ଲାଷ୍ଟ ଗାଡ଼ି।
ଆଜ୍ଞା, ଅଗଷ୍ଟ।
ରନିଂ ଏଇଟା କେତେ ରହିଲା?
ଏଇଟା ରନିଂ ହେଇଛି ଆପଣଙ୍କର 63, 64 ଭଳିଆ।
ପ୍ରାଇସ୍ କଣ କରିବା ଏଇଟା?
ଏଇଟା ପ୍ରାଇସ୍ 260 ପୁରା।
2 ଲକ୍ଷ 60, ଓକେ।
50-60 ହଜାର ଦେବେ, ନେଇଯିବେ ଆଉ।
ନେଇଯିବ, ଓକେ। ତାପରେ ଆମେ ପଳେଇ ଆସିବା ଆଜ୍ଞା ବର୍ତ୍ତମାନ 17 RTO registration, ଇଏ ହେଉଛି ବରଗଡ଼ RTO।
Bargarh RTO. ମାନେ ଭୁବନେଶ୍ୱର କଷ୍ଟମର, କିନ୍ତୁ ସର୍ଭିସ ଯୋଗୁଁ ସେଠି ତାଙ୍କର ସେଠିକା ନମ୍ବର କରିଥିଲେ।
ଆଜ୍ଞା, ତ ଗାଡ଼ି ହେଉଛି ଅଟୋମେଟିକ୍ ଭାରିଆଣ୍ଟରେ। ମାର୍କେଟରେ ଶୁଣନ୍ତୁ, ଗୋଟେ କଥା ହେଉଛି, ଅଟୋମେଟିକ୍ ଭାରିଆଣ୍ଟର ସୁଇଫ୍ଟ ମିଳିବା ବହୁତ କଷ୍ଟ।
ବହୁତ କଷ୍ଟ।
ବହୁତ କଷ୍ଟ।
କାରଣ ସେତେବେଳେ ବି 80,000 ଏକ୍ସଟ୍ରା ପଡୁଥିଲା। ଆପଣଙ୍କର VXI ଠାରୁ VXI auto AMT ଟା, ଆକୁ ତ ଅଟୋମେଟିକ ଆମେ କହିପାରିବେ ନା, ଏଟା ହେଉଛି AMT, auto manual transmission.
Manual transmission.
ସେଥିପାଇଁ ଏହାର ମେଣ୍ଟେନାନ୍ସଟା କମ୍ ଥାଏ, କାହିଁକି ନା ଟ୍ରାନ୍ସମିଶନଟା ଓରିଜିନାଲିଟି ନୁହଁ। ସେଇ ମାନୁଆଲ ଟ୍ରାନ୍ସମିଶନ ଯାହା, ଆର ବି ଟ୍ରାନ୍ସମିଶନ ସେୟା। ଖାଲି ସେନ୍ସର ଗିୟରକୁ କଣ କରେ, ସ୍ପିଡ ଅନୁସାରେ ଚେଞ୍ଜ କରେ। ତେଣୁକରି ଆର ମାଇଲେଜ ଉପରେ ବେଶୀ କିଛି ଇଫେକ୍ଟ ପଡେନି। ଆର 20-22 ମାଇଲେଜ ରହିବ। ପ୍ଲସ୍ ଆର ମାସ ପାଇଁ ଅଫର ଜବରଦସ୍ତ ଥିଲା, 4 ଲକ୍ଷ 60 କରାହେଇଥିଲା। ଗାଡ଼ିର ପ୍ରାଇସ୍ 5 ଲକ୍ଷ 40 ଥିଲା। ଏ ମାସ ପାଇଁ ପ୍ରାଇସ୍ ଚେଞ୍ଜ ହଉଛି। ଯଦି କିଏ ଭିଡ଼ିଓ ଦେଖୁଥିବେ, କାହିଁ କାହିଁ ଚେଞ୍ଜ ହେଇଛି, ଏଟା 4 ଲକ୍ଷ 80 ହେଇଛି।
4 ଲକ୍ଷ 80, 4 ଲକ୍ଷ 80ରେ ଆମେ ନେଇପାରିବା ବର୍ତ୍ତମାନ ସୁଇଫ୍ଟର ଅଟୋମେଟିକ୍ MT version. Okay, ତ ବର୍ତ୍ତମାନ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବାଲେନୋ ଆଲଫା।
ନାଇଁ, ଏଇଟା ବାଲେନୋ ଡେଲ୍ଟାକୁ ପୁରା ମଡିଫାଇଡ୍ କରାହେଇଛି। ପ୍ରୋଜେକ୍ଟର ଲ୍ୟାମ୍ପ, ଯେମିତି ଉଡେନ୍ ଫିନିସିଂ ଆପଣଙ୍କର ଡ୍ୟାସବୋର୍ଡ ରହିଯିବ। ଆପଣଙ୍କର
ପ୍ରଥମେ RTO ରେ ଦେଖିଦେବା, ଭୁବନେଶ୍ୱର RTO।
ଭିତରେ ଆପଣଙ୍କର ଲାଗିଛି ସୋନିର ମ୍ୟୁଜିକ୍ ସିଷ୍ଟମ ବି ଲାଗିଛି। ଆପଣଙ୍କର ଗାଡ଼ି ସିଟ୍ କଭର ପୁରା ଆର୍ଟ ଲେଦର ଜେନୁଇନ୍ ପୁରା ଲାଗିଛି। ଆଉ ଟାୟାର ଚାରିଟା ହଉଛି ଦେଖନ୍ତୁ, ଅଲ୍ଟ୍ରା କଣ୍ଟାକ୍ଟର ଆପଣଙ୍କର, ମାନେ ଚାରିଟାଙ୍କ ଟାୟାର ନୂଆ। କଣ୍ଟିନେଣ୍ଟାଲ ଆପଣଙ୍କର ଚାରିଟାଙ୍କ ଟାୟାର ପୁରା ନୂଆ।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଆମେ ଅଲରେଡ଼ି ବାଲେନୋ ଦେଖୁଛୁ ଆଜ୍ଞା। ଦେଖନ୍ତୁ, ହ୍ୟାଚବ୍ୟାକ୍ ସେଗମେଣ୍ଟର ଗାଡ଼ି, ନେକ୍ସା ପ୍ଲାଟଫର୍ମରେ ତିଆରି। ତାପରେ କଥା ହେଉଛି ମାରୁତିର ବ୍ରାଣ୍ଡ, କଥା ହେଉଛି ମେଣ୍ଟେନାନ୍ସ, ମାଇଲେଜ ପ୍ଲସ୍
ଟାୟାରଟା ଦେଖିଲେ ତ ଚାରିଟା କେମିତି ଟାୟାର ଅଛି କଣ୍ଟିନେଣ୍ଟାଲ।
ପୁରା ନୂଆ ଅଛି।
ଜବରଦସ୍ତ ଅଛି। ଚଲେଇବାକୁ ବି ମଜା ଲାଗିବ ଗାଡ଼ି।
Running କେତେ ଅଛି ଏଇଟା?
ଏଇଟା ଆପଣଙ୍କର ଏଇଟା ରନିଂ ଅଛି 92।
92,000।
ଆଜ୍ଞା।
ଜେନୁଇନଲି ଚାଲିଛି।
ଆଜ୍ଞା, ଆମର ସବୁବେଳେ ଜେନୁଇନ୍। ଆମର ଯୋଉଟା ଲକ୍ଷେ ଚାଲିଥିବ, ଲକ୍ଷରେ ବିକ୍ରି ହବ।
ଓକେ, ପ୍ରାଇସ୍ କ'ଣ କରିବା ଏଇଟା?
ଏଇଟା ପ୍ରାଇସ୍ ରହିଛି 5 ଲକ୍ଷ 60 ଥିଲା, 5 ଲକ୍ଷ 30 କରିଦେବା।
5 ଲକ୍ଷ 30?
ଆଜ୍ଞା।
5 ଲକ୍ଷ 30ରେ ଆପଣ 20ର ଗାଡ଼ି।
20ର।
ଓକେ, ତ ଡାଉନ୍ ପେମେଣ୍ଟ କେତେ ରହିବ?
ଏଟା ପୁଣି ଅଛି 20 ଅଗଷ୍ଟ, ମାନେ ଲାଷ୍ଟର ପୁରା।
ଆଚ୍ଛା, ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ି?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଓକେ, ତ ତାପରେ ଆମେ ପଳେଇ ଆସିବା ସ୍କର୍ପିଓ ଦେଖିଦେବା ଭାଇ।
ହଁ, ଦେଖିଦେବା।
କେପରି ଅଛି ସ୍କର୍ପିଓ?
ସ୍କର୍ପିଓ ଉପରେ ସେମ୍ ଡିସକାଉଣ୍ଟ ରହିବ। ଏଟା 8.20 ଥିଲା, ଡାଇରେକ୍ଟ ଲକ୍ଷେ 20 ଡିସକାଉଣ୍ଟ କରିକି ରହିଥିଲା ମାର୍ଚ୍ଚ ମାସ 7 ଲକ୍ଷ, ମାନେ ମାସ ଲାଷ୍ଟ ଯୋଉ ଭିଡ଼ିଓ ପକେଇଥିଲୁ 7 ଲକ୍ଷ, ସେ କଷ୍ଟମରଙ୍କର ଫାଇନାନ୍ସ ବି ହେଇପାରିଲାନି ଯେ ବୁକିଂ କରିଥିଲେ। ସେଇ 7 ଲକ୍ଷ ଅବିକା ବି ଯିଏ ଦେବେ ସେ ନେବେ।
ଓକେ, ତ ବର୍ତ୍ତମାନ ଦେଖନ୍ତୁ, ସିଟ୍ କଭର ତ ନୂଆ ପଡ଼ିଛି।
ସବୁ ଗାଡ଼ି ଟିପଟପ୍, ଆମର ଗାଡ଼ିରେ କୌଣସି କାମ ନଥାଏ।
ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ଲାଗିଛି, 7 ସିଟର।
କଷ୍ଟମର ଆସିଲା ପରେ ବି ଯଦି ଦେଖୁଛନ୍ତି କୌଣସି କାମ ଅଛି, ଆମକୁ କହୁଛନ୍ତି, ତାହେଲେ ସେଟା ଆମେ କରିକି ଦେବୁ, କଷ୍ଟମର କରିବେନି।
S4 model ଆପଣଙ୍କର ରହିଛି?
ଆଜ୍ଞା, S4 model, 2017 October.
Price କେତେ କହିଲେ?
7 ଲକ୍ଷ।
7 ଲକ୍ଷ ଟଙ୍କା। ଡାଉନ୍ ପେମେଣ୍ଟ ରହୁଛି 1.5 ଲକ୍ଷ।
ଡାଉନ୍ ପେମେଣ୍ଟ ଆର 1.5 ଲକ୍ଷରୁ 2 ଲକ୍ଷ ଭିତରେ ପଡ଼ିବ।
ଓକେ, ତାପରେ କିଆ ଦେଖିଦେବା, ସୋନେଟ୍।
ଏଟା କିଆ ସୋନେଟ୍ 2022ର। ପୁରା ନ୍ୟୁ କଣ୍ଡିସନ ଅଛି, STK plus model.
ଆଚ୍ଛା, ଟପ୍ ମଡେଲ।
ଟପ୍ ମଡେଲ, ପୁରା 6 ଏୟାର ବ୍ୟାଗ ରହିବ।
ଭୁବନେଶ୍ୱର ରେଜିଷ୍ଟ୍ରେସନ।
ହଁ, ଆଉ ଉପରେ ଆଉ ଗୋଟେ ମଡେଲ ଅଛି। ତାର ସନରୁଫଟା ରହିବ, ଆର କେବଳ ସନରୁଫ ରହିବନି। ଆଉ କିନ୍ତୁ ଆଉ ତଳ ମଡେଲରେ ବି ସନରୁଫ ଅଛି।
କିନ୍ତୁ ବାକି ସବୁ ଅଛି। ଆଚ୍ଛା ଓକେ।
କିନ୍ତୁ ଏଇଟାରେ ସବୁ ଫିଚର୍ସ ଆସିବ, ଓନ୍ଲି ମାନେ ଏକ୍ସେପ୍ଟ ସନରୁଫ। ଆର ପ୍ରାଇସ୍ ରହିବ 7 ଲକ୍ଷ 80 ମାତ୍ର।
7 ଲକ୍ଷ 80। ନୂଆ କେତେ ଆସୁଥିବ ଭାଇ?
ଆଜ୍ଞା ସାର୍?
ନୂଆ କେତେ ଆସୁଥିବ?
ନୂଆ ଆର ଆସିଯାଉଥିଲା ସେତେବେଳେ ନାଇଁ, ଆର ବେଶୀ ପଡୁଥିଲା।
11 ପାଖାପାଖି?
ଆର 13 ଲକ୍ଷ କେତେ, STK plus 13 ଲାଖ ପାଖାପାଖି ପଡୁଥିଲା।
ଏବେ କେତେ ଆସୁଥିବ STK ପ୍ଲସଟା?
ଏବେ ସେ 12 ଲକ୍ଷ, 12 ଲକ୍ଷ 70 80 ଭଳିଆ ପଡୁଛି।
13 ଭିତରେ ଅଛି।
ହଁ, 13 ଭିତରେ।
12.5ରୁ 13 ଭିତରେ ଅଛି।
ଆଜ୍ଞା।
ଓକେ, ଆପଣ କେତେରେ ଦେବେ ଗାଡ଼ି?
ଆମେ ଦେଇଦେବୁ 7 ଲକ୍ଷ 80ରେ, ପୁରା ନ୍ୟୁ କଣ୍ଡିସନ, ପୁଣି ଓନରସିପ୍ ଟ୍ରାନ୍ସଫର ସହିତ।
ରନିଂ ଏଇଟା କେତେ ଅଛି?
ଏଟା ରନିଂ ହେଇଛି ଆପଣଙ୍କର ଓରିଜିନାଲ 52 ନା 53 ହେଇଛି।
ହଁ, ଫାଷ୍ଟ ଓନର ଗାଡ଼ି।
First owner।
Okay, ଏଥିରେ ଆପଣ ସବୁ ଫିଚର୍ସ ଆପଣ ପାଉଛନ୍ତି, ଖାଲି ସନରୁଫଟା ନାହିଁ।
କେବଳ ସନରୁଫ।
କେବଳ ସନରୁଫ ନାହିଁ। ଇଏ ରହିଲା ଆପଣଙ୍କର Petrol variant.
ଦରକାର ନାହିଁ ସନରୁଫ। Petrol variant.
Petrol variant, okay. ତାପରେ ଆମେ ପଳେଇ ଆସିଛୁ, ଆମ ପାଖରେ ଆସିଯିବ ନେକ୍ସଟ ବୋଲେରୋ।
ସବୁଠାରୁ ସତଦୀପର ହାଇଏଷ୍ଟ ସେଲିଂ ଗାଡ଼ି।
ସବୁଠୁ ବେଶୀ।
ସବୁଠାରୁ ବେଶୀ। ଯେତେ ବୋଲେରୋ ଆର ମାସ ଦେଖିଥିଲେ, ସବୁ ବିକ୍ରି ହେଇଛି। ଏଇଟା ଲାଷ୍ଟକୁ ଆଇଥିଲା, ଏଇଟା ବି ବୁକିଂ ଅଛି, କିନ୍ତୁ ଫାଇନାନ୍ସ ହେଇପାରୁନି।
ଓକେ, ଚାରିଟାକୁ ଚାରିଟା ଟାୟାର ନୂଆ।
ନାଇଁ, ଗାଡ଼ି ଅଲଗା ଟାଇପର କଣ୍ଡିସନ ଅଛି, ମୁଁ କହିଦଉଛି ହିଷ୍ଟ୍ରି। ଇଏ ଜଣେ ବୟସ, ମାନେ ଜଣେ ବୟସ୍କ ଲୋକଙ୍କର ଗାଡ଼ି। ଆଉ ସିଏ ବହୁତ ମାନେ କାର ଲଭର। ପୁରା ଏଇ ଗାଡ଼ିଟାକୁ ଦେଇକି ସ୍କର୍ପିଓ ନେଲେ। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିଟା ଆଣିଲି। ସେ ଗାଡ଼ିଟାକୁ ପୁରା ସବୁବେଳେ ଯତ୍ନ ସହକାରେ ରଖନ୍ତି। ଚଲେଇ ଦେବେ ଯେ ସେ ସେଇଠୁ କହିବେ, ମୁଁ ଏଇଠୁ ନେଇଯାଉଛି, ଆଉ ଗାଡ଼ି ଦେଖିବା ଦରକାର ନାହିଁ। ମାନେ ଗାଡ଼ି ପୁରା କାର ଭଳିଆ ଲାଗିବ ଚଲେଇଲେ। ଆଉ ପୁରା ମେଣ୍ଟେନ, ଗୋଟିଏ ସିଙ୍ଗଲ 100 ଟଙ୍କା ବି ଖର୍ଚ୍ଚ ନାହିଁ।
ଆଚ୍ଛା, ଇଏ କ'ଣ ରନିଂ କେତେ ଅଛି ଭାଇ?
ଏଟା ରନିଂ ଅଛି 90,000।
90,000 ଚାଲିଛି।
ଆଜ୍ଞା।
ଓକେ, 7 ସିଟର ଗାଡ଼ି।
ଆଜ୍ଞା।
B6।
B6 optional, ପୁରା ଟପ୍ ଏଣ୍ଡ ମଡେଲଟା।
ଓକେ, ଗାଡ଼ି ଭିତର କଣ୍ଡିସନ ଆମେ ଦେଖିଦେବା। ଦେଖନ୍ତୁ, ମ୍ୟୁଜିକ୍ ସିଷ୍ଟମ ଲାଗିକି ଅଛି ମହିନ୍ଦ୍ରା ତରଫରୁ। ତା ସହିତ କହିଲେ ସିଟ୍ କଭର ଆପଣଙ୍କର ଲେଦର ସିଟ୍ କଭର ଆପଣ ପାଉଛନ୍ତି। ଚାରିଟା ପାୱାର ୱିଣ୍ଡୋ ଆପଣ ପାଇছে, ପାୱାର ୱିଣ୍ଡୋ ଚାରିଟା ବୋଧେ ଅଛି।
ଆଜ୍ଞା।
ଓକେ, ତ ପ୍ରାଇସ୍ କ'ଣ କରିବା ଏଇଟା?
ପ୍ରାଇସ୍ ଏଟା ରଖିବା ସେଇ 7 ଲକ୍ଷ ରଖିବା।
7 ଲକ୍ଷ ରଖିବା। ଡାଉନ୍ ପେମେଣ୍ଟ କେତେ ରହିବ?
6 ଲକ୍ଷ 99।
ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ରହିଯିବ ସେ 1.5 ଲକ୍ଷ ଭଳିଆ।
ଓକେ, ତ ଗାଡ଼ି ରହିଲା ଆପଣଙ୍କର ସାତଦୀପା ଅଟୋମୋବାଇଲ। ଯେଉଁମାନେ ଚାହୁଁଛନ୍ତି ନୂଆ କଣ୍ଡିସନର ବୋଲେରୋ 7 ସିଟର ଲଗେଇବା ପାଇଁ, ଗଭର୍ଣ୍ଣମେଣ୍ଟ ଅଫିସରେ ଲଗେଇବାକୁ ଚାହୁଁଛନ୍ତି, ଗାଡ଼ି ଭଡ଼ା କରିବାକୁ ଚାହୁଁଛନ୍ତି କିମ୍ବା ନିଜେ ପର୍ସନାଲ ବଡ଼ ଫ୍ୟାମିଲି ଅଛି, ଚାରିଆଡ଼େ ଟ୍ରାଭେଲ କଣ୍ଟିନ୍ୟୁଅସଲି ଅଛି, ତାହେଲେ ବୋଲେରୋଠୁ ବେଷ୍ଟ ଅପସନ୍ କିଛି ନଥିବ।
କିଛି ନାହିଁ।
ସ୍କର୍ପିଓ, ବୋଲେରୋ ଆପଣ ସବୁଠୁ ବେଷ୍ଟ ରହିବ। ବର୍ତ୍ତମାନ ଅଛନ୍ତି, ଆମେ ଲାଷ୍ଟ ବର୍ତ୍ତମାନ କଥା ହେଇଯିବା ଗାଡ଼ି ବିଷୟରେ। ବର୍ତ୍ତମାନ ଡକୁମେଣ୍ଟେସନ ହେଇକି ବାକି ସବୁ ଜିନିଷ ବିଷୟରେ ଆମେ ବର୍ତ୍ତମାନ କଥା ହେଇଯିବା ଲିଟନ ଭାଇଙ୍କ ସହିତ। 1, 2, 3, 4, 5, 6, 7, 8, କେତେଟା ଗାଡ଼ି ହେଲା ଟୋଟାଲ?
13ଟା।
ହେଁ?
12।
12ଟା ଗାଡ଼ି ନା? 12ଟା ଗାଡ଼ି। ଆପଣମାନେ ଭାବୁଥିଲେ ବ୍ୟାକ୍ କ୍ୟାମେରା କହୁଛି, ନାଇଁ, ଅନ୍ କ୍ୟାମେରା ରେକର୍ଡିଂ
On camera ଚାଲିଛି, ହଁ।
ତ ବର୍ତ୍ତମାନ ଆମେ ଦେଖିଲେ ଟୋଟାଲି 12ଟି ଗାଡ଼ି।
ନା, ଆଉ ଗାଡ଼ି ଚାରିଟା ବି ଆସୁଛି।
ଆଉ
ଆଉ ଗୋଟେ କାଲି ବୋଲେରୋ ଆସୁଛି। ପ୍ଲସ୍ ଆଉ ବର୍ତ୍ତମାନ ପାଇଁ ପାଇପ୍ ଲାଇନରେ ପାଞ୍ଚଟା ଗାଡ଼ି ଅଛି।
ଆହୁରି ପାଞ୍ଚଟା ଗାଡ଼ି ଅଛି।
ମାନେ ଯୋଉଟା କି 3 ଦିନ ଭିତରେ ଆସିବ।
କଣ କଣ ଗାଡ଼ି ଅଛି?
ବର୍ତ୍ତମାନ ବୋଲେରୋଟା ଅଲରେଡି କାଲି ପଳେଇ ଆସିବ। ଆଉ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ଗୋଟେ ଆସୁଛି। ଡିଜାୟାର ଗୋଟେ ଆସୁଛି। ସୁଇଫ୍ଟ ଗୋଟେ ଆସୁଛି। ଆଉ କିଛି କହି ହବନି, ସେଟା ଚାଲିଛି କଥାବାର୍ତ୍ତା, ସେଟା ଆଇଲେ ଜାଣିବେ।
ସେଟା ଭାଇ ଭିତରେ।
ଯେତିକି ଫାଇନାଲ ହେଇଛି କହିଦେଲି।
ଯେତିକି ଆମର ଯେହେତୁ କଟକ ନା ଭାଇଚାରା ଅଛି, ତ ସେଇଟା ଆସନ୍ତୁ। ସେ ଭାଇଚାରାର ଦୃଷ୍ଟିକୋଣରୁ ବର୍ତ୍ତମାନ ଗାଡ଼ି ଆପଣ ଦେଖିଲେ ସାତଦୀପ ଅଟୋମୋବାଇଲ। ଭାଇ, ଭଲ ଭଲ ଗାଡ଼ି ଦେଖିଲେ। ସତ କଥା କହିବାକୁ ଗଲେ ଦେଖନ୍ତୁ, ଭେନ୍ୟୁ ଆପଣ ଡିଜେଲ ଦେଖିଦେଲେ ଗୋଟେ 4,80,000 ଟଙ୍କା, 4 ଲକ୍ଷ 80।
4 ଲକ୍ଷ।
4 ଲକ୍ଷ 80ରେ BMW 3 series ଦେଖିଲେ, ସେ ପୁଣି 8 gear automatic.
8 gear automatic.
Diesel. ଆମେ ଦେଖିଲେ ନୂଆ ଫେସଲିଫ୍ଟର i20, ଆମେ ଦେଖିଲେ i10 Nios।
ଏ ବି ଟର୍ବୋ ଚାର୍ଜ ଇଞ୍ଜିନ୍ ଆସିବ।
ଏଇଟା ଓକେ, ତ ଗାଡ଼ି କହିବାକୁ ଗଲେ ବାହାଘରିଆ ଫାହାଘରିଆ ଭଡ଼ା ପାଇଁ ତ ବହୁତ ବଢ଼ିଆ।
ବହୁତ ବଢିଆ। ଆର ମେଣ୍ଟେନାନ୍ସ କିଛି ନଥାଏ। ଯେତେବେଳେ ଖୋଲିବେ ଏକାଥରେ ଖୋଲିବେ, ଯାହା ଟିକେ ଅଧିକ ମେଣ୍ଟେନାନ୍ସ ହୁଏ, ନହେଲେ ସେମିତି ଗୋଟେ ରାସ୍ତାରେ ଭାଙ୍ଗିକି କୋଉଠି ପଡ଼ିବା ଦେଖିଛନ୍ତି?
ନାଇଁ।
BMW କେବେ ଦେଖିଛନ୍ତି?
BMW କେବେ ନାହିଁ, ଅଡି ପଡ଼ିଯିବ, BMW ପଡ଼ିବ।
କେବେ ପଡ଼ିବା ଦେଖିଛନ୍ତି? ଦେଖିନାହାନ୍ତି।
ଓକେ, ତ ବର୍ତ୍ତମାନ କଥା ହଉଛି ଏବେ ଓନରସିପ ବିଷୟରେ ଡକୁମେଣ୍ଟେସନ।
ଓନରସିପ ଆମର ଭେରି କ୍ଲିୟର, ତା ବିଷୟରେ କିଛି ଆଲୋଚନା କରିବା ନାହିଁ। ଯେତିକି ଲୋକ ନେଇଛନ୍ତି ବି ସମସ୍ତେ କଷ୍ଟମର ଜାଣିଛନ୍ତି, ଆମର ଟ୍ରାନ୍ସଫର ନହେଲେ ଗେଟ୍ ଭିତରୁ ଗାଡି ପଦାକୁ ବାହାରେନି।
ଓକେ, ତଥାପି
ଆମର ଆଗ ଅନଲାଇନ ହୁଏ, ନାଇଁ, ଆଗ ଅନଲାଇନ ହୁଏ, ତାପରେ ଗାଡି ବିକ୍ରି ହୁଏ।
ଓହୋ, ପ୍ରଥମେ ଆଗ ଓନରସିପ ହେଲା ପରେ।
ତେଣୁକରି ଆମର କାଗଜପତ୍ର ଲିଟିଗେସନ ନଥାଏ ଆଉ ଲୋନ୍ ବିଶେଷତଃ ନଥାଏ। ଯଦି ଲୋନ୍ ଅଛି, ଏନଓସି ଅଛି, ସେମିତି ବି ଗାଡି ରଖା ହୁଏନି। ଆଗ ଏଚପି କ୍ୟାନସେଲ କରିଦେଇକି, ଆରସି ପ୍ରିଣ୍ଟ ବାହାର କରିଦେଇକି ୱିଦାଉଟ୍ ଏଚପି ର, ତାପରେ ବିକ୍ରି ହୁଏ।
ତାପରେ ବିକ୍ରି ସେଲ୍ ହେଇଯିବ। ଓକେ, ମିନିମମ୍ ଡାଉନ୍ ପେମେଣ୍ଟ କେତେ ପରସେଣ୍ଟ ଆପଣ ନେଉଛନ୍ତି?
ଆମେ ଡାଉନ୍ ପେମେଣ୍ଟ ସେମିତି ଦେଖନ୍ତୁ, ଡାଉନ୍ ପେମେଣ୍ଟ ଆକ୍ଚୁଆଲି ଜଣେ ଫାଇନାନ୍ସ ବାଲା ବି କହିପାରିବେନି, କାରଣ ଲୋକଙ୍କର ସିଭିଲ ଟ୍ରାକ୍ ରେକର୍ଡ କେମିତି ଅଛି, ଗାଡ଼ିର ଭ୍ୟାଲୁଏସନ କେତେ ଆସୁଛି, ତା ଉପରେ ନିର୍ଭର କରୁଛି। ତଥାପି ମିନିମମ୍ ତ ମୁଁ କହିଲି, ବର୍ତ୍ତମାନ 50,000 ତ ହେଇଯାଉଛି କ୍ୱିଡ୍। 50,000ରୁ ଷ୍ଟାର୍ଟ କରିକି 1.5 ଲକ୍ଷ ଯାଏ ଆମର ଡାଉନ୍ ପେମେଣ୍ଟ ରହୁଛି।
ରହୁଛି।
ତା ଭିତରେ ଡିପେଣ୍ଡସ୍ ମାନେ କରୁଛି ଲୋକଙ୍କର ପ୍ରୋଫାଇଲ, ତାପରେ ସିଭିଲ ରେକର୍ଡ, ଏଗୁଡ଼ା ଗାଡ଼ିର ଭ୍ୟାଲୁଏସନ ପ୍ରାଇସ୍, ମାର୍କେଟ ପ୍ରାଇସ୍, ତାପରେ ଇଣ୍ଟରନାଲ ଭ୍ୟାଲୁଏସନ ଫାଇନାନ୍ସର, ସବୁ ଜିନିଷ ନିର୍ଭର କରୁଛି।
ଓକେ, ତ ଓବିୟସଲି କଥା, ଫାଇନାନ୍ସିଆଲି ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ଉପରେ ହିଁ ଡାଉନ୍ ପେମେଣ୍ଟ ଡିପେଣ୍ଡ କରୁଛି। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ଚାହୁଁଛନ୍ତି, ତାହେଲେ ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ନିଜର ସିବିଲ୍ ବଢ଼ିଆ ରଖନ୍ତୁ, ଟ୍ରାଞ୍ଜାକ୍ସନ୍ ବଢ଼ିଆ ରଖନ୍ତୁ। ଆଉ ଡକୁମେଣ୍ଟେସନ୍, ଯେତେବେଳେ ଫାଇନାନ୍ସ ପାଇଁ ଡକୁମେଣ୍ଟେସନ୍ ଆସୁଛି, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର, ପ୍ୟାନ୍, ଘରର ଇଲେକ୍ଟ୍ରିକ୍ ବିଲ୍, ଏତିକି କେବଳ ଦରକାର ଆପଣ ଫାଇନାନ୍ସ ପାଇଁ। ଠିକ୍ ଅଛି? ତ ଏତିକି ଡକୁମେଣ୍ଟ ଧରିକି ଆସନ୍ତୁ। ଯେତେ ମ୍ୟାକ୍ସିମମ୍ ଡକୁମେଣ୍ଟ ଦେବେ, ସେତେ ଆପଣଙ୍କର ଲୋନ୍ର eligibility plus rate of interest ଆପଣଙ୍କର କମ୍ ଆସିବ ଆଉ କ୍ୱିକ୍ ହେଇପାରିବ। ଯଦି ଇନ୍ ସିଟିରେ ଅଛନ୍ତି, କେତେ କଟକ ଭୁବନେଶ୍ୱର ଆସିଲେ କେତେ ଦିନ?
ଗୋଟେ ଦିନରେ ହେଇଯିବ।
ଗୋଟେ ଦିନ।
ଆଜି ସକାଳୁ ସପୋଜ ଆସିଲେ, ସନ୍ଧ୍ୟା ଭିତରେ ବି ଯଦି ସିଭିଲ ଭଲ ଅଛି ବି, ସନ୍ଧ୍ୟା ଭିତରେ ଗାଡ଼ି ନେଇକି ଯାଇପାରିବେ।
ହେଇଯିବ।
ସେମିତି ବହୁତ ଗାଡ଼ି ଆମର ଯାଇଛି।
ଆଜ୍ଞା, ଆଜ୍ଞା।
ଅଦରୱାଇଜ ଆଜି ଆସିଲେ କାଲି ଆପଣ ସପୋଜ ରେଡି ହେଲା ଗାଡ଼ି, ପଲିସକୁ ଆମେ ତ ପୁଣି କରିବୁ ନା, ତ କାଲି ଆସିକି ନେଇଯିବେ।
ଓକେ, ତ ଆପଣମାନେ ଦେଖୁଥିଲେ କଟକ ଲୋକେସନ। ବର୍ତ୍ତମାନ ଆମେ ଖପୁରିଆ ନୂଆ ଗାଁ ଓଭରବ୍ରିଜ ଅଛି।
ନାଇଁ, ଏଇଟା ଦରଖାପାଟଣା।
ଦରଖାପାଟଣା।
ଆପଣଙ୍କର ଯୋଉ ନୂଆପଡ଼ା ଛକ ଲାଷ୍ଟକୁ ଆସିଲେ, ଯୋଉଟା ବ୍ରିଜ ରୁ ବାଁକୁ ପଶିଲେ, ଏଟା ଲାଗିଛି ନୂଆପଡ଼ାକୁ, ଆମର ଦରଖାପାଟଣାରେ ଯାଉଛି।
ଓକେ, ତ ଆପଣମାନେ ଦେଖୁଥିଲେ ସାତଦୀପ ଅଟୋମୋବାଇଲ ଫୁଲ୍ ଭିଡ଼ିଓ ଷ୍ଟକ୍। ଆହୁରି ମଧ୍ୟ ବହୁତ ଗାଡ଼ି ଅଛି। ତ ଆପଣ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ପ୍ଲସ୍ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବ୍ ପେଜ୍କୁ ମଧ୍ୟ ଫଲୋ କରି ରଖନ୍ତୁ। ଲିଟନ ଭାଇ ସବୁବେଳେ ଅଛି। ନମ୍ବର ଯେଉଁ ଫ୍ଲାସ୍ ଅଛି, ସେ ନମ୍ବର ହ୍ୱାଟ୍ସଆପ୍ କଲେ ଆପଣଙ୍କ ଲୋକେସନ୍, ଫଟୋ, ଭିଡ଼ିଓ ସବୁ ଆପଣଙ୍କୁ ମିଳିଯାଇପାରିବ। ପ୍ଲସ୍ ଗୁଗଲ ଯଦି ଆପଣ ସର୍ଚ୍ଚ ମାରନ୍ତି, ତାହେଲେ ପାଇଯିବେ। ଆଉ ମୋ ଡ୍ରୋନ୍ ସହିତ ତ ଆପଣ ଲୋକେସନ୍ ଜାଣିଯିବେଣି। ତ ବାଇକାର ବ୍ଲଗ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ସବସ୍କ୍ରାଇବ୍ କରିକି ରଖିଛନ୍ତି, ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ଆପଣ ତାହେଲେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ ଲିଟନ ଭାଇଙ୍କ ସହିତ ସାତଦୀପ ଅଟୋମୋବାଇଲ, କିଛି ୟୁନିକ୍ ଗାଡ଼ି, କିଛି ସିଲେକ୍ଟେଡ୍ ଗାଡ଼ି, କିଛି ବଢ଼ିଆ ମଡେଲ ଆଉ କିଛି ବଢ଼ିଆ ସମ୍ପର୍କକୁ ନେଇକି ସାତଦୀପ ଅଟୋମୋବାଇଲ, ଭାଇଚାରାର ସହର, ତାରକସି ସହର, ଖଟିର ସହର କଟକରେ।
ପାଇବେ, ନିଶ୍ଚିତ।
ରହିଲି, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।